Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ବାୟୋଲୋଜିକାଲ ସାଇନ୍ସର ଟପ୍ 50ଟା MCQ question discussion କରିବା, ଯେଉଁଟାକି ଆପଣଙ୍କର ଅପକମିଂ ବିଏଡ଼୍ ଏଣ୍ଟ୍ରାନ୍ସର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଫାଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ତ ଫ୍ରେଣ୍ଡସ୍, ଦେଖିବା ଫାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 1। ଫ୍ରେଣ୍ଡସ୍, ଏ PDF ଫାଇଲ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ସୋ ଦେଖିବା, ଫାଷ୍ଟ ଦେଲା କ'ଣ ନା, this cell is the longest in human body. ତ କେଉଁ ସେଲ୍ଟା ଆପଣଙ୍କୁ କହିଛି ହ୍ୟୁମାନ୍ ବଡ଼ିର ସବୁଠୁ ଲଙ୍ଗେଷ୍ଟ ସେଲ୍? ତ ଆପଣ ଜାଣିଥିବେ, ଲଙ୍ଗେଷ୍ଟ ସେଲ୍ ଯଦି ପଚାରିଲା ତ ଆପଣ କରିବେ କ'ଣ ନା ନର୍ଭ ସେଲ୍। ଯଦି ଲାର୍ଜେଷ୍ଟ ଗ୍ଲାଣ୍ଡ ବୋଲି ପଚାରିଲା, ଲାର୍ଜେଷ୍ଟ ଗ୍ଲାଣ୍ଡ, ତ ଆପଣ କରିବେ କିଏ ନା ଲିଭର ହେଇଯିବ କରେକ୍ଟ। କିଏ ହେଇଯିବ? ଲିଭର। ନେକ୍ସଟ ଆପଣଙ୍କୁ ଦେଲା, this tissue includes the blood tissue. ତ କେଉଁ ଟିସ୍ୟୁଟା ଆପଣଙ୍କର ଗୋଟେ ବ୍ଲଡ୍ ଟିସ୍ୟୁ ବୋଲି ଆମେ କହିଥାଉ, କେଉଁ ଟିସ୍ୟୁକୁ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବ୍ଲଡ୍ ଟିସ୍ୟୁ ବୋଲି ଆମେ ବ୍ଲଡ୍ ଟିସ୍ୟୁ କ'ଣ ନା କନେକ୍ଟିଭ୍ ଟିସ୍ୟୁ ବୋଲି କହିଥାଉ। କ'ଣ କହିଥାଉ? Connective tissue. Next point, which of this is or an example of an organ containing a smooth muscle? ତ କେଉଁଠି ଗୋଟେ ଅର୍ଗାନ୍ ଯେଉଁଟାକି ଗୋଟେ ସ୍ମୁଥ୍ ମସଲ୍ ବୋଲି ଆମେ କହିଥାଉ କାହାକୁ? ତ ଇରିସ୍ ଅଫ୍ I, ତାପରେ ଦେଇଛି ବ୍ରୋଞ୍ଚି ଓନ୍ଲି, ତାପରେ ଦେଇଛି ୟୁଟ୍ରସ୍ ଓନ୍ଲି। ତ ଏଇ ତିନିଟା ଅଙ୍କ ଗୋଟେ ହେଉଛନ୍ତି କ'ଣ ନା ତିନିଟା ଅଙ୍କ ସ୍ମୁଥ୍ ଅର୍ଗାନ୍। ତ ଅଲ୍ the above ମାନେ option number D correct. Next point ଦେଲା ଆପଣଙ୍କୁ, this structure of the plant cell is non living. ତ ପ୍ଲାଣ୍ଟ ସେଲ୍ର କେଉଁ ମାନେ ଆପଣଙ୍କର ପ୍ଲାଣ୍ଟ ସେଲ୍ର ମାନେ ଆପଣଙ୍କୁ ଦେଇଛି କେଉଁ ଷ୍ଟ୍ରକ୍ଚରଟା ଗୋଟେ ନନ୍ ଲିଭିଂ ସେଲ୍ ବୋଲି କହିଛି। ତ ରାଇଟ୍ ଆନ୍ସର୍ ହେଇଯିବ non living cell wall. Next ଦେଲା, the cell organelle does not contain DNA. ତ କେଉଁ ସେଲ୍ ଅର୍ଗାନେଲ୍ ଗୋଟେ ଆପଣଙ୍କର DNA contain କରିନଥାଏ ବୋଲି ଆପଣଙ୍କୁ କହିଛି। ତ ଦେଖନ୍ତୁ କ'ଣ ହେଇଯିବ। ତ DNA contain କିଏ କରିନଥାଏ? ଲାଇସୋଜୋମ୍ କରିନଥାଏ। ତ ଲାଇସୋଜୋମ୍କୁ ଅଦରୱାଇଜ୍ କ'ଣ କୁହାଯାଏ? ସୁଇସାଇଡ଼ାଲ୍ ବ୍ୟାଗ୍ ବୋଲି କୁହାଯାଏ। କ'ଣ କୁହାଯାଏ? ସୁଇସାଇଡ଼ାଲ୍ ବ୍ୟାଗ୍ ବୋଲି କୁହାଯାଏ। କ୍ଲୋରୋପ୍ଲାଷ୍ଟ ଜାଣିଥିବେ, ମେନ୍ କମ୍ପୋନେଣ୍ଟ ଆପଣଙ୍କର ପ୍ଲାଣ୍ଟ ସେଲ୍ର। ନେକ୍ସଟ ହେଉଛି ମାଇଟୋକଣ୍ଡ୍ରିଆ, ଜାଣିଥିବେ, ପାୱାର ହାଉସ୍ ଅଫ୍ ସେଲ୍ କୁହାଯାଏ, ପାୱାର ହାଉସ୍ ବୋଲି କୁହାଯାଏ, ମନେ ରହିବ। ନେକ୍ସଟ ପଏଣ୍ଟକୁ ଆସିବା, the main difference between human cheek cell and onion peel cell is. ତ ଆପଣଙ୍କୁ କହିଛି ହ୍ୟୁମାନ୍ ଚିକ୍ ସେଲ୍ ଆଉ ଓନିଅନ୍ ପିଲ୍ ସେଲ୍ସ ମଧ୍ୟରେ ଡିଫରେନ୍ସ କ'ଣ, ମେନ୍ ଡିଫରେନ୍ସ। ତ ମେନ୍ ଡିଫରେନ୍ସ ହେଉଛି presence of cell wall in onion peel cell. ତ ଓନିଅନ୍ ପିଲ୍ ସେଲ୍ରେ ଯେମିତି ଆପଣଙ୍କର କ'ଣ ଅଛି, ସେଲ୍ ୱାଲ୍ ଅଛି, ସେମିତି ଆପଣଙ୍କର ହ୍ୟୁମାନ୍ ସେଲ୍ ଚିକ୍ ସେଲ୍ରେ ତ ଆପଣଙ୍କର ସେଠି କ'ଣ ନାହିଁ ନା ସେଲ୍ ୱାଲ୍ ନାହିଁ। ତ option number A. Next point ଦେଲା ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ଦେଖନ୍ତୁ, this jelly like substance inside the plasma membrane in which all cell organelles are floating is. ତ ତାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଏଇଟା ଗୋଟେ ଜେଲି ଲାଇକ୍ ସବଷ୍ଟାନ୍ସ ମାନେ ପ୍ଲାଜମା ମେମ୍ବ୍ରାନ୍ର ଇନସାଇଡ଼୍ରେ ଅଛି, ଯେଉଁଥିରେ କି ଅଲ୍ ସେଲ୍ ଅର୍ଗାନେଲ୍ ମାନେ କ'ଣ କରିଥାନ୍ତି? ଫ୍ଲୋଟ୍ କରିଥାନ୍ତି, ଭାସିଥାନ୍ତି। ତ ତାକୁ ଆପଣଙ୍କର ସାଇଟୋପ୍ଲାଜମ୍ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ସାଇଟୋପ୍ଲାଜମ୍ ବୋଲି କୁହାଯାଏ। ନେକ୍ସଟ ପଏଣ୍ଟ ଦେଲା, the organelle serving as a primary packaging area for molecules that will be distributed throughout the cell is. ତାକୁ କ'ଣ କୁହାଯାଏ? ତାକୁ ଆପଣଙ୍କର ଗଲ୍ଗି ଆପାରେଟସ୍ କୁହାଯାଏ। କ'ଣ କୁହାଯାଏ? ପ୍ୟାକେଜିଂ ଏରିଆ ଆପଣଙ୍କୁ କହିଲା ମାନେ ଆପଣ କରିବେ କ'ଣ ନା Golgi apparatus. Next point, animal cells are interconnected by. ତ ଆନିମଲ୍ ସେଲ୍ଟା ଆପଣଙ୍କର କାହା ଦ୍ୱାରା ଇଣ୍ଟର କନେକ୍ଟେଡ୍ ହେଇଛି? ଇଣ୍ଟର କନେକ୍ଟେଡ୍ ବାଇ, ତ animal cells are interconnected with ଆପଣଙ୍କର କ'ଣ? ଡେସ୍ମୋଜୋମ୍ସ। କ'ଣ ହେଇଯିବ? ଡେସ୍ମୋଜୋମ୍ସ। ନେକ୍ସଟ ପଏଣ୍ଟ ଦେଲା, cell theory is not applicable to. ତ ସେଲ୍ ଥିଓରିଟା କାହାଙ୍କ କ୍ଷେତ୍ରରେ ଆପ୍ଲିକେବୁଲ୍ ହେଉନି ବୋଲି ଆପଣଙ୍କୁ ପଚାରିଛି ସେଲ୍ ଥିଓରି। ତ ସେଲ୍ ଥିଓରିଟା ଆପ୍ଲିକେବୁଲ୍ ହେଉନି ଭାଇରସ୍ ମାନଙ୍କ କ୍ଷେତ୍ରରେ। ଏଇଟା ତ ଜାଣିଥିବେ, ଭାଇରସ୍ ମାନଙ୍କ କ୍ଷେତ୍ରରେ ସେଲ୍ ଥିଓରି ଆପ୍ଲିକେବୁଲ୍ ନୁହଁ। ନେକ୍ସଟ ପଏଣ୍ଟ ଦେଲା, our major foods, that is fibers, species, sorry, spices, fruits and beverage crops are. ମାନେ ଏଇଗୁଡ଼ା ଆପଣଙ୍କର ପଚାରିଛି, ଏଇ ଯେଉଁ ଜିନିଷ ଗୁଡ଼ା ଆମର ମେଜର ଫୁଡ଼୍ସ ରହିଲା, ତ ଆକୁ ଆମେ କେଉଁ ସୋର୍ସରୁ ପାଇଥାଉ? ଫ୍ଲାୱାରିଂ ପ୍ଲାଣ୍ଟରୁ ନା ଜିମ୍ନୋସ୍ପର୍ମ ପ୍ଲାଣ୍ଟରୁ ନା ଆପଣଙ୍କର ଟେରିଡୋଫାଇଟ୍ସରୁ ନା ଆପଣଙ୍କର ବ୍ରାୟୋଫାଇଟ୍ସରୁ? ତ ଏଗୁଡ଼ା ଜେନେରାଲି ଆପଣ କ'ଣ ଫଳନ୍ତି ଗଛରୁ ପାଇଥିବା। ତ ସେଇଟା ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଆପଣଙ୍କର ଫ୍ଲାୱାରିଂ ପ୍ଲାଣ୍ଟ। ତ option number A. Next, DNA structure was first described by. Important question. ତ ଡିଏନ୍ଏର ଷ୍ଟ୍ରକ୍ଚର ଫାଷ୍ଟ କିଏ ଡେସ୍କ୍ରାଇବ୍ କରିଥିଲେ? କ୍ୟାଚେ ସାଇଟ୍ ଦେଇଛି, ନେକ୍ସଟ ଆପଣଙ୍କୁ ଦେଇଛି ନିଏନବର୍ଗ ଦେଇଛି, ତାପରେ ଲେଡରବର୍ଗ ଦେଇଛି, ୱାଟସନ୍ ଆଣ୍ଡ କ୍ରିକ୍ ଦେଇଛି। ତ ଜାଣିପାରୁଥିବେ, ୱାଟସନ୍ ଆଣ୍ଡ କ୍ରିକ୍ ଫାଷ୍ଟ ଦେଇଥିଲେ କ'ଣ ଡିଏନ୍ଏର ଡବଲ୍ ହେଲିକ୍ସ ଷ୍ଟ୍ରକ୍ଚର, ଆଦେହରେ କୌଣସି ଡାଉଟ୍ ନାହିଁ। Next, on which of the following plants did Gregor Mendel Perform his classical experiment? ତ ଗ୍ରେଗର ଜୋହାନ ମେଣ୍ଡେଲଙ୍କ କଥା ଯଦି କହିବା, ତ ଫାଦର ଅଫ୍ ଜେନେଟିକ୍ ବୋଲି ସମସ୍ତେ ଜାଣିଛନ୍ତି, ଫାଦର ଅଫ୍ ଜେନେଟିକ୍ ବୋଲି ସମସ୍ତେ ଜାଣିଛନ୍ତି। ତ ସିଏ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ତ ସେ କେଉଁ ପ୍ଲାଣ୍ଟକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ? ତ ସିଏ ଆପଣଙ୍କର ପି ପ୍ଲାଣ୍ଟକୁ ନେଇ କରିଥିଲେ। କେଉଁ ପ୍ଲାଣ୍ଟକୁ ନେଇ କରିଥିଲେ? Pea plant, pea plant. ତ ରାଇଟ୍ ଆନ୍ସର୍ ହେଇଯିବ ପି। ତ option number C, pea plant. Next, night blindness is caused by lack of which vitamin? ତ ନାଇଟ୍ ବ୍ଲାଇଣ୍ଡନେସ୍ କଥା ଯଦି କହିଲା, ଦେଖନ୍ତୁ ଏଠି ଦେଖନ୍ତୁ, ନାଇଟ୍ ବ୍ଲାଇଣ୍ଡନେସ୍ କଥା କହିଲା ବା ଭିଟାମିନ୍ ଏର ଡେଫିସିଏନ୍ସି ଯେଉଁଟାକି ରହୁଛି ନାଇଟ୍ ବ୍ଲାଇଣ୍ଡନେସ୍। ତ ଭିଟାମିନ୍ ଏର ଆମକୁ ଯଦି ପଚାରିଲା କ'ଣ ନା କେମିକାଲ ନେମ୍, ତ ତାର କେମିକାଲ ନେମ୍ କ'ଣ ହେବ? ରେଟିନଲ୍। କ'ଣ ହେବ? ରେଟିନଲ୍। ତ ଭିଟାମିନ୍ ଏର ଡେଫିସିଏନ୍ସି ହେଲେ ଆମେ କ'ଣ ମାନେ କେଉଁ ରୋଗ ହେଇଥାଏ? ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ଯଦି ଭିଟାମିନ୍ ବି ବା B1, ଯେଉଁଟାକି ହେଉଛି ଥାୟାମିନ୍, ଥାୟାମିନ୍ ଡେଫିସିଏନ୍ସି ହେଇଥିଲେ କେଉଁ ରୋଗ ହେଇଥାଏ? ତ ସେଇଟା ହେଇଥାନ୍ତା ବେରି ବେରି ହେଇଥାଏ। କ'ଣ ହେଇଥାଏ? ବେରି ବେରି ହେଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଆପଣ ମନେ ରଖିବେ। ତ ନେକ୍ସଟ ହେଉଛି ସି। ସି କଥା ଯଦି କହିବା, ସି ହେଉଛି ଆସ୍କର୍ବିକ୍ ଏସିଡ୍। ସି ହେଉଛି କ'ଣ ନା ଆସ୍କର୍ବିକ୍ ଏସିଡ୍। ତ ଏଟା ଡେଫିସିଏନ୍ସି ହେଲେ କ'ଣ ହେଇଥାଏ ନା ଏଟା ହେଇଥାଏ ସ୍କର୍ଭି ହେଇଥାଏ, ସ୍କର୍ଭି ହେଇଥାଏ। ନେକ୍ସଟ ଯଦି କହିବା ଭିଟାମିନ୍ ଡି, ଭିଟାମିନ୍ ଡି ଯେଉଁଟା ନାଁ ହେଉଛି କ୍ୟାଲସିଫେରଲ୍, କ୍ୟାଲସିଫେରଲ୍ ଯେଉଁଟାକି ଆମର ମେନଲି ସନଲାଇଟ୍ରୁ ମିଳିଥାଏ, ସକାଳ ଖରାରୁ ମିଳିଥାଏ। ତ ଆହୁରି ମଧ୍ୟ ଆର କ'ଣ ନା ସୋର୍ସ ରହିଛି, କିନ୍ତୁ ନ୍ୟାଚୁରାଲ୍ ସୋର୍ସ ଯଦି ଦେଖିବା ସନଲାଇଟ୍। ତ ଭିଟାମିନ୍ ଡି ଡେଫିସିଏନ୍ସିରେ ଆପଣଙ୍କର ରିକେଟ୍ସ ହେଇଥାଏ, ରିକେଟ୍ସ। ଆଉ କ'ଣ ହେଇଥାଏ ନା ଅଷ୍ଟିଓମାଲେସିଆ ହେଇଥାଏ, ଅଷ୍ଟିଓମାଲେସିଆ, ଅଷ୍ଟିଓମାଲେସିଆ ହେଇଥାଏ। ଏଗୁଡ଼ା ସବୁ ଆପଣ ମନେ ରଖିବେ। ନେକ୍ସଟ ପଏଣ୍ଟକୁ ଆସିବା। ତ ରାଇଟ୍ ଆନ୍ସର୍ ହେଇଗଲା ଏ ଅପସନ୍। ନେକ୍ସଟ ପଏଣ୍ଟ ଦେଲା, one of the following is not a function of bone. ତା ଭିତରୁ କେଉଁଟି ଗୋଟେ ବୋନ୍ର ଫଙ୍କସନ୍ ନୁହେଁ ବୋଲି କହିଛି। କ'ଣ କହିଛି ନା place for muscle attachment. Next ହେଉଛି protection of vital organ. Next ଦେଇଛି secretion of hormones for calcium regulation in blood and bones. Next ଦେଇଛି ଦେଖନ୍ତୁ ପ୍ରଡକ୍ସନ୍ ଅଫ୍ ବ୍ଲଡ଼ କର୍ପସ୍କୁଲ୍ସ। ତ ଦେଖନ୍ତୁ, ତ ଏଇ ଯେଉଁ ଆପଣଙ୍କର ରହିଲା କ'ଣ ନା ବୋନ୍, ବୋନ୍ ଆପଣଙ୍କର କ'ଣ କୌଣସି ହରମୋନ୍ ସିକ୍ରେଟ୍ କରିଥାଏ କି? ହରମୋନ୍ ଯେଉଁଟା ବୋନ୍ ତ କିଛି ଆପଣଙ୍କର ହରମୋନ୍ ସିକ୍ରେଟ୍ କରିନଥାଏ। ତ ଅପସନ୍ ନମ୍ବର ସି ହେଇଯିବ। ଏଇଟା ଗୋଟେ ଆପଣଙ୍କର କାହାର ନୁହଁ ନା ବୋନ୍ର ଗୋଟେ ଫଙ୍କସନ୍ ନୁହେଁ। ତ ଯଦି ବୋନ୍ କଥା ପଡ଼ିଛି, ତ ସ୍ମଲେଷ୍ଟ ବୋନ୍, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କ'ଣ ନା ଯେଉଁଟା ରହିଲା କ'ଣ ଲାର୍ଜେଷ୍ଟ ବୋନ୍। ଲାର୍ଜେଷ୍ଟ କଥା ଯଦି ପଚାରିଲା, ତ ଆପଣ କରିବେ କ'ଣ? ଫିମର, ଫିମର ବା ଥାଇ ବୋନ୍ ମନେ ରହିବ। ନେକ୍ସଟ ଯଦି ପଚାରିଲା ସ୍ମଲେଷ୍ଟ, ସ୍ମଲେଷ୍ଟ ଯଦି ପଚାରିଲା, ସ୍ମଲେଷ୍ଟ ପଚାରିଲେ ଆପଣ କରିବେ କ'ଣ? Ear bone, ear bone, that is ଆପଣଙ୍କର କ'ଣ ନା stapes, STEPS, PS। ତ ଏଇଟା ହେଇଯିବ କ'ଣ ନା ସ୍ମଲେଷ୍ଟ। ଯଦି ଥିନେଷ୍ଟ ପଚାରିଲା, କ'ଣ ପଚାରିବ? ଥିନେଷ୍ଟ, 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 ଥିନେଷ୍ଟ ବୋନ୍ ପଚାରିଲା, ତ ଆପଣ କରିବେ କ'ଣ ନା ଫିବୁଲା। କ'ଣ କରିବେ? ଫିବୁଲା। ମନେ ରହିବ। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ ଦେଲା, ଆଚ୍ଛା, ନେକ୍ସଟ ପଏଣ୍ଟକୁ ଦେଲା ଆପଣଙ୍କୁ ଦେଖନ୍ତୁ, N2 content is kept constant in the biosphere due to. ତ N2 means nitrogen. ତ ଆମ ଯେଉଁ ବାୟୋସ୍ଫିୟର ରହିଲା, ତ ବାୟୋସ୍ଫିୟରରେ ନାଇଟ୍ରୋଜେନ୍ କଣ୍ଟେଣ୍ଟର ବାଲାନ୍ସଟା, ମାନେ ବାଲାନ୍ସ ମିନ୍ସ କନଷ୍ଟାଣ୍ଟ ରହୁଛି, ମାନେ ବାଲାନ୍ସ ରହୁଛି। ତ ଡ୍ୟୁ ଟୁ କ'ଣ ପାଇଁ ସେଇଟା ବାଲାନ୍ସରେ ରହେ? କ'ଣ ଡ୍ୟୁ ଟୁ କ'ଣ? ନାଇଟ୍ରୋଜେନ୍ ଫିକ୍ସେସନ୍ ନା ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ନା ନାଇଟ୍ରୋଜେନ୍ ସାଇକେଲ ନା ଆପଣଙ୍କୁ ଦେଇଛି ଆବଜର୍ପସନ୍ ଅଫ୍ ନାଇଟ୍ରୋଜେନ୍। ତ ସିମ୍ପଲ୍ ଅଛି। ତ ନାଇଟ୍ରୋଜେନ୍ ସାଇକେଲ ହେବା ଦ୍ୱାରା ନାଇଟ୍ରୋଜେନ୍ ଆମ ଆଟମୋସ୍ଫିୟରରେ ବା ଆମ ବାୟୋସ୍ଫିୟରରେ ବାଲାନ୍ସରେ ରହୁଛି। ତ ରାଇଟ୍ ଆନ୍ସର୍ ହେଇଯିବ nitrogen cycle. Next point, which among the following kinds of lenses are used to treat astigmatism? ତ ଆଷ୍ଟିଗମାଟିଜିମ୍ର ଟ୍ରିଟମେଣ୍ଟ ପାଇଁ ଏଇଟା ବହୁତ ଥର ଆପଣଙ୍କୁ ଏକ୍ଜାମ୍ରେ ପଚାରେ, ବହୁତ ଇମ୍ପୋର୍ଟାଣ୍ଟ। ତ ଆଷ୍ଟିଗମାଟିଜିମ୍ର ଟ୍ରିଟମେଣ୍ଟ ପାଇଁ କେଉଁ ପ୍ରକାର ଲେନ୍ସ ଆମେ ୟୁଜ୍ କରିଥାଉ? କନକେଭ୍ ନା କନଭେକ୍ସ? ଯଦି ଆମେ କହିବା ରିୟର ଭ୍ୟୁ ପାଇଁ ଆମେ କ'ଣ କନଭେକ୍ସ ୟୁଜ୍ କରିଥାଉ। କ'ଣ ୟୁଜ୍ କରିଥାଉ? କନଭେକ୍ସ। ଦେନ୍ ବାଇଫୋକାଲ ନା ସିଲିଣ୍ଡ୍ରିକାଲ? ତ ଯଦି ଆଷ୍ଟିଗମାଟିଜିମ୍ ଦେଇଛି, ତ ସେ ରାଇଟ୍ ଆନ୍ସର୍ ଯିବ ସିଲିଣ୍ଡ୍ରିକାଲ ଲେନ୍ସ। କେଉଁ ପ୍ରକାର lens? Cylindrical lens, that is option number D. Next point, which of has following group of gases contribute to the greenhouse effect? ତ କେଉଁ ଗ୍ୟାସ୍ଟା ଆପଣଙ୍କର ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ ମେନଲି କଣ୍ଟ୍ରିବ୍ୟୁସନ୍ ତାର ଅଧିକା ରହୁଛି ଗ୍ରୀନ୍ ହାଉସ୍? ତ ଜେନେରାଲି ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା କହିଲା CO2 ଆଉ କ'ଣ ନା CFC, that is carbon dioxide, ଆଉ କ'ଣ ନା କାର୍ବନ ଡାଇଅକ୍ସାଇଡ଼ ହେଇପାରିବ, ମିଥେନ୍ ହେଇପାରିବ। ତ ଏଗୁଡ଼ା ସବୁ ବହୁତ ହି କ'ଣ ଆପଣଙ୍କର ସବୁ green house, main green house gas ରହୁଛି। ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ CO2 ଆଉ ମିଥେନ୍। କ'ଣ ହେଇଯିବ? CO2, carbon dioxide and ଆପଣଙ୍କର ହେଇଯିବ CH4, carbon dioxide ଆଉ ମିଥେନ୍। ନେକ୍ସଟ ପଏଣ୍ଟ ଦେଖିବା।
ନେକ୍ସଟ ପଏଣ୍ଟ ଦେଲା, how do marine animal survive in water without air contact? ତ ମେରାଇନ୍ ମାନେ ଜଳଜ ପ୍ରାଣୀମାନେ ତ କେମିତି ଆପଣଙ୍କର ଜେନେରାଲି ରହିଥାନ୍ତି କେଉଁଠି ନା ଆପଣଙ୍କର ଜେନେରାଲି ରହିଥାନ୍ତି ପାଣି ଭିତରେ, କେମିତି ସର୍ଭାଇଭ୍ କରିଥାନ୍ତି? ତ ଜଳଜ ପ୍ରାଣୀମାନେ ପାଣିରେ କେମିତି ରହିଥାନ୍ତି ନା କାରଣ ସେମାନଙ୍କର କ'ଣ ନା ଏୟାରର କୌଣସି ବି ଆବଶ୍ୟକତା ନଥାଏ। କ'ଣ ନଥାଏ? ରିକ୍ୱାରମେଣ୍ଟ ନଥାଏ। They do not require any oxygen. ତ ଅକ୍ସିଜେନ୍ର କୌଣସି ତାଙ୍କର ରିକ୍ୱାରମେଣ୍ଟ ହେଇନଥାଏ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ହେଉଛି, what provides instant energy? ତ ଇନଷ୍ଟାଣ୍ଟ ଏନର୍ଜି କିଏ ପ୍ରୋଭାଇଡ଼ କରିଥାଏ? ଫ୍ୟାଟ୍ ପ୍ରୋଭାଇଡ଼ କରିଥାଏ ନା କାର୍ବୋହାଇଡ୍ରେଟ୍ ନା ପ୍ରୋଟିନ୍ ନା ଆପଣଙ୍କର ଭିଟାମିନ୍? ତ ଇନଷ୍ଟାଣ୍ଟ ଏନର୍ଜି କଥା ଯଦି କହିବା, ଆମକୁ ସବୁବେଳେ ଇନଷ୍ଟାଣ୍ଟ ଏନର୍ଜି କିଏ ଦେଇଥାଏ ନା କାର୍ବୋହାଇଡ୍ରେଟ୍। ଗ୍ଲୁକୋଜ୍ ହଉ, ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ୱାନ୍ ଟାଇପ୍ ଅଫ୍ କାର୍ବୋହାଇଡ୍ରେଟ୍ ନା ନାହିଁ? ଗ୍ଲୁକୋଜ୍ ଯଦି ଏକ୍ଜାମ୍ପଲ୍ ଆମେ ଦେବା, ତ ଏଇଟା କ'ଣ? କାର୍ବୋହାଇଡ୍ରେଟ୍। ତ କାର୍ବୋହାଇଡ୍ରେଟ୍ ଆମକୁ ସବୁବେଳେ ଇନଷ୍ଟାଣ୍ଟ ଏନର୍ଜି ପ୍ରୋଭାଇଡ଼ କରିଥାଏ। ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଦେଲା, potato is a modified form of. ତ ପୋଟାଟୋଟା କାହାର ଗୋଟେ ମୋଡ଼ିଫାଏଡ଼୍ ଫର୍ମ? ଯଦି ଆମେ ଦେଖିବା ଓଟିଇଟି ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ, ତ ଓଟିଇଟିରେ ଏଇଟା ଆପଣଙ୍କୁ ଦୁଇଥର ଅଲରେଡ଼ି ଆପଣଙ୍କୁ ପଚାରି ସାରିଛି କୋଶ୍ଚିନ୍ଟା। ତ ବିଇଡ଼ିରେ ମଧ୍ୟ ଆପଣଙ୍କୁ ପଚାରିବାର ଚାନ୍ସେସ୍ ବହୁତ ରହୁଛି। Potato is a modified form of potato. ତ ପଟାଟୋ କାହାର ଗୋଟେ ମୋଡ଼ିଫାଏଡ଼୍ ଫର୍ମ? ପଟାଟୋ ଜେନେରାଲି କ'ଣ ନା ଷ୍ଟେମ୍ର। କ'ଣ ହେଇଯିବ? ଷ୍ଟେମ୍ ହେଇଯିବ କରେକ୍ଟ। ତ ଅପସନ୍ ନମ୍ବର କେତେ? ବି ହେଇଯିବ କରେକ୍ଟ, ଷ୍ଟେମ୍ର। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଦେଲା ଦେଖନ୍ତୁ, plants that grow under average temperature and moisture are called. ତ କେଉଁ ପ୍ରକାର ପ୍ଲାଣ୍ଟଟା ଯେଉଁମାନେ କି କ'ଣ ନା ଗୋଟେ ଆଭରେଜ୍ ମଧ୍ୟମ ଧରଣର ଟେମ୍ପରେଚର୍ ଆଉ ମଏଶ୍ଚରରେ ବଢ଼ିଥାନ୍ତି, ତ ସେଇ ପ୍ଲାଣ୍ଟମାନଙ୍କୁ କ'ଣ କୁହାଯାଇଥାଏ? ହାଲୋଫାଇଟ୍ସ ନା ହାଇଡ୍ରୋଫାଇଟ୍ସ ନା ମେଜୋଫାଇଟ୍ସ ନା ଆପଣଙ୍କର ଜେରୋଫାଇଟ୍ସ? ତ ଜେରୋଫାଇଟ୍ସ ନା ମେଜୋଫାଇଟ୍ସ? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ମେଜୋଫାଇଟ୍ସ ହେବ କରେକ୍ଟ ଆନ୍ସର୍। ମେଜୋଫାଇଟ୍, ଯେଉଁମାନେ କି ଆଭରେଜ୍ ଟେମ୍ପରେଚର୍ ଆଉ ମଏଶ୍ଚରରେ ବଢ଼ିଥାନ୍ତି, ତାଙ୍କୁ କ'ଣ କୁହାଯାଇଥାଏ ନା ମେଜୋଫାଇଟ୍ସ। ନେକ୍ସଟ ଦେଲା, the branch of agriculture which deals with the feeding, shelter, health and breeding of domestic animal is called. ତ ଏଥିରୁ ତ ଆପଣ ଜାଣିପାରୁଥିବେ, ତ ପ୍ଲାଣ୍ଟ ବ୍ରିଡ଼ିଂ, ଦେନ୍ ଆପଣଙ୍କର ଫିଡ଼ିଂ, ସେଲ୍ଟର ଆଉ ହେଲ୍ଥ ଏଇଟା କହିଛି, ମାନେ ଆପଣଙ୍କୁ ଅପସନ୍ରେ ଦେଇଛି ଆନିମଲ୍ ହଜବେଣ୍ଡ୍ରି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସେଇଟା ହିଁ ହେଇଯିବ, ଆନିମଲ୍ ହଜବେଣ୍ଡ୍ରି କହିବାକୁ। ନେକ୍ସଟ ପଏଣ୍ଟ, ନେକ୍ସଟ ଦେଲା ଦେଖନ୍ତୁ, rubber is obtained from. ତ ରବରଟା ଆପଣଙ୍କର କେଉଁଠାରୁ ଅବଟେଣ୍ଡ ହେଇଥାଏ ରବର? ତ ରବର ଆପଣଙ୍କର ଲାଟେକ୍ସରୁ ଅବଟେଣ୍ଡ ହେଇଥାଏ। କେଉଁଠାରୁ? Latex. Next, most abundant tissue of our body are. ତ ଆମ ବଡ଼ିର ସବୁଠୁ ଆବୁଣ୍ଡାଣ୍ଟ ଟିସ୍ୟୁ କେଉଁଟା? Most abundant tissue of our body କେଉଁଠି? ମସ୍କୁଲାର, କନେକ୍ଟିଭ୍, ଏ ଆପଣଙ୍କୁ ଦେଇଛି ଏପିଥେଲିଆଲ, ନେକ୍ସଟ ହେଉଛି ନର୍ଭସ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଜାଣିଛନ୍ତି, ମୋଷ୍ଟ ଆବୁଣ୍ଡାଣ୍ଟ ଟିସ୍ୟୁ ହେଉଛି ଆପଣଙ୍କର କ'ଣ ନା କନେକ୍ଟିଭ୍ ଟିସ୍ୟୁ ହେଇଯିବ କରେକ୍ଟ। କ'ଣ ହେଇଯିବ? Connective tissue. Next ଆପଣଙ୍କ ପାଇଁ ରହିଲା, phloem tissue is found in. ତ ଜେନେରାଲି ଫ୍ଲୋଏମ୍ଟା ଆପଣଙ୍କର କେଉଁଠାରେ ଦେଖାଯାଏ? ଫ୍ଲୋଏମ୍ ପ୍ଲାଣ୍ଟ, ଇନସେକ୍ଟ, ମାମାଲ ନା ଆପଣଙ୍କର ସମସ୍ତଙ୍କ ପାଖରେ? ତ ଫ୍ଲୋଏମ୍ଟା ଜେନେରାଲି ପ୍ଲାଣ୍ଟମାନଙ୍କ କ୍ଷେତ୍ରରେ ଦେଖାଯାଏ। ନେକ୍ସଟ ଦେଇଛି ଦେଖନ୍ତୁ, processes of cell division can take place by. ତ ସେଲ୍ ଡିଭିଜନ୍ ଯେଉଁ ପ୍ରୋସେସଟା ରହିଲା, ସେଟା ମାଇଟୋସିସ୍ ନା ମେଓସିସ୍ରେ ହେଇଥାଏ? ଏତିକି ବୋଲି କୋଶ୍ଚିନ୍ ଆପଣଙ୍କୁ ଦେଇଛି। ସେଲ୍ ଡିଭିଜନ୍ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ସେଲ୍ ଡିଭିଜନ୍ ସବୁବେଳେ ମାଇଟୋସିସ୍। କ'ଣ ହେଇଥାଏ? ମାଇଟୋସିସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ମାଇଟୋସିସ୍, ମାନେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ। ନେକ୍ସଟ, ତ ଫ୍ରେଣ୍ଡସ୍, ଓଭରଅଲ୍ ଦେଖନ୍ତୁ, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ସୋ ଫ୍ରେଣ୍ଡସ୍, thank you.